Hi everyone, good morning, welcome back to my channel. ଏବେ ହେଇଛି ସକାଳ 6ଟା। ତ ଆଜି ତ 6ଟା ବେଳୁ ନିଦ ଭାଙ୍ଗିଲାଣି, କାହିଁକିନା କାମ ଥିଲେ ତ ନିଦ ଭାଙ୍ଗିଯିବ ପକ୍କା। ମୋତେ ଜଣଙ୍କର 5ଟା ବ୍ଲାଉଜ୍ ସିଲେଇବାକୁ ଅଛି, ସେଥିପାଇଁ କାଲି ମୋତେ ସକାଳ 12ଟା ବେଳେ ଦେବାର ଅଛି, ଖରାବେଳେ 12ଟା ବେଳେ। ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି, ଗୋଟେ ଦିନ ମୋ ପାଖରେ ରହିଲା, ଟାଇମ୍ ନାହିଁ। ତ 6ଟା ବେଳୁ ଉଠି ପଡ଼ିଛି, ପିଲାମାନେ ସବୁ ଶୋଇଛନ୍ତି। ଏବେ ଦେଖନ୍ତୁ, ଏ 5ଟି ଯାକ ବ୍ଲାଉଜ୍ ସବୁ ପାଟର ବ୍ଲାଉଜ୍ ଯାକ, ତିନି ଚାରିଟା ପାଟର ବ୍ଲାଉଜ୍ ଆଉ ଗୋଟେ ସିମ୍ପଲ୍ ବ୍ଲାଉଜ୍ଟା। ଲେକିନ୍ ସେ ତ ଏଜ୍ ହେଇଗଲାଣି ତାଙ୍କୁ, ତ କିଛି ବି ଡିଜାଇନ୍ ନାହିଁ, ଖାଲି ସିମ୍ପଲ୍ ସିଲେଇବାକୁ। ସିମ୍ପଲ୍ ରେଟ୍ ତ ଏଠି 200 ଟଙ୍କା ଅଛି। ତ ବାସ୍ 5ଟାର 1000 ଟଙ୍କା ହେବ, ଆଉ ଜାଦା ନାହିଁ। ଡିଜାଇନ୍ ସିଲେଇଥାନ୍ତେ ତ 300 300 ନାଖେ ହେଇଥାନ୍ତା ଗୋଟେ ଗୋଟେ ବ୍ଲାଉଜ୍। ତ ଏବେ ସବୁ ଏତିକି। ପ୍ରଥମେ ମୁଁ ମୋର କାମ କରିନିଏ, ପୂଜା ପାଠ, ଫିରି ତାପରେ ଗାଧୁଆ ପାଧୁଆ ସରିଲେ ଯାଇକିରି ମୁଁ କଟିଂ ଆଉ ଷ୍ଟିଚିଂରେ ବସି, ନହେଲେ ନା ଏଇଠି ରହିଯିବି, ସିଆଡ଼େ ଗାଧୁଆ ପାଧୁଆ ଫିର ପୂଜା ପାଠ ସବୁ ଲେଟ୍ ହେଇଯିବ। ତ ଯେଉଁଦିନ ଜାଦା ସିଲେଇ ଥିବ ତ କାମ କରିକିରି ବସିଯାଏ ପିଲାମାନେ, କାହିଁକିନା ତାଙ୍କେ ଆରାମ କରୁଛନ୍ତି। ତ ଏବେ ଦେଖନ୍ତୁ, 8ଟା ହେଇଗଲାଣି, ମୋର ସବୁ ସେ କାମ ସରିଲା 2 ଘଣ୍ଟା। ତାପରେ ଏବେ ଦେଖନ୍ତୁ, ସବୁ ଜାଗାରେ ମୁଁ ଅସ୍ତ୍ର ଆଣିଲି ହେରି, କାହିଁକିନା ଗୋଟେ ସାଥିରେ ବସିବି, ଗୋଟେ ସାଥିରେ ସବୁ କଟିଂ କରିବି, ତାପରେ ଯାଇକିରି ଷ୍ଟିଚିଂ କରିବା। ସେଥିପାଇଁ ସବୁ ପ୍ରଥମେ ଅସ୍ତର, ଫିତା, କଇଁଚି ସବୁ ସେଟ୍ କରିନେଲି, କାହିଁକିନା ଗୋଟେ ଥର ଯଦି ବସିଯାଏ ନା, ଘଡ଼ି ଘଡ଼ି ଉଠିବାକୁ ହୁଏନି, ତାପରେ କେହି ଦେବାକୁ ନାହାନ୍ତି। ଏବେ ଗୋଲୁ ଉଠି ପଡ଼ିଲାଣି, 8ଟା ହେଇଗଲା, ତ ଗୋଲୁ ଉଠି ପଡ଼ିଲାଣି। ମୁଁ ଶୋଇଥିଲା ସେ ଶୁଏ, ମୁଁ ଯଦି ଉଠିଲି ସେ ଉଠି ପଡ଼େ। ଏଠି ଦେଖନ୍ତୁ, ପେପର୍ କଟିଂ କରିନେଇଥିଲି, କାହିଁକିନା ମୋତେ ପ୍ରଥମେ ସେ ଦେଇଥିଲେ, ତ ତାଙ୍କର ପେପର୍ କଟିଂ ଥିଲା, ତ ସେଥିପାଇଁ ସେ ପେପର୍ କଟିଂ ପକାଇ ନେଲି। ନହେଲେ ପେପର୍ କଟିଂ କଲେ ଆହୁରି ଟାଇମ୍ ଲାଗେ। ତ ପ୍ରଥମେ କଟିଂ କରିନେବି 5ଟି ଯା ବ୍ଲାଉଜ୍, ତାପରେ ଷ୍ଟିଚିଂରେ ବହି ପଡ଼ିବା। ଦେଖୁଛେ କେତିକି ହେଉଛି, କାହିଁକିନା ତାଙ୍କୁ ଯିବାକୁ ଅଛି ତ ଦେବାକୁ ବାଧ୍ୟ। ମୁଁ ଆଗା ବିଜି ରହିଗଲି, ମୋର କାମ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଫିରି ଆହୁରି ରୋଷେଇବାସ ବି ରହେ ସେ ଭିତରେ, ଫିରି ସେ ମଝିରେ କିଏ ଆସିଯାଏ, ଫିରି ଆଉ କ'ଣ ସିଲେଇ ବି ଦେବାକୁ, ତ ଅଧଘଣ୍ଟାଟେ ଘଣ୍ଟାଟେ ସେମିତି ବି ଯାଏ। ଏମିତି ହେଇ ହେଇକିରି ଚାଲେ, ଦେଖିବା କେତିକି କ'ଣ ହେଉଛି ସିଲାଇ। ତ ପ୍ରଥମେ ୟେଲୋ ବ୍ଲାଉଜଟାକୁ କାଟିନେଲି, ତାପରେ ବାକି ସବୁ ଗୋଟେ ଗୋଟେ କରି କାଟି ନେବା। ଆଉ ଏବେ ଦେଖନ୍ତୁ, ଗୋଟେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇଗଲା। ବାସ୍ ସିମ୍ପଲ୍ ବ୍ଲାଉଜ୍, ସେ ଖାଲି ପାଇପିଂ ଦେଇକିରି କହିଛନ୍ତି, କାହିଁକିନା ବୟସ୍କ ହେଇଗଲାଣି ତ ସେ ଡିଜାଇନ୍ ପିନ୍ଧୁନାହାନ୍ତି।
ତାପରେ ଏବେ ଆଉ ଗୋଟେ ବ୍ଲାଉଜ୍ ଟିକେ ସିଲାଇ କରିବି, ତାପରେ ରୋଷେଇ କରିବାକୁ ଯିବି, କାହିଁକିନା ଏବେ 11:30 ହେଇଛି। ମୋର 8ଟା ବେଳେ ମୁଁ ବସିଥିଲି କଟିଂ କରିବାରେ। ତାପରେ କଟିଂ ସବୁ 5ଟି ଯାହା ବ୍ଲାଉଜ୍ କଟିଂ କରୁ କରୁ 9ଟା 9:15 ହେଇଗଲା। ତାପରେ ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏବେ 11:30 ଭିତରେ ଗୋଟେ ବ୍ଲାଉଜ୍ ହେଇଯାଇଛି। ତାପରେ ଏଇଟା ଦୁସରା ବ୍ଲାଉଜ୍, ଏଇଟାକୁ ଟିକେ ସିଲାଇ କରିବି, ତାପରେ ରୋଷେଇ କରିବି। ରୋଷେଇ ସରିଲା, ଖିଆପିଆ ସରିଲା ପରେ ଫିର ଆଉ ଥରେ ସିଲାଇ କରିବା, କାହିଁକିନା ସିଆଡ଼େ ଫିର ଲେଟ୍ ହେଇଯିବ ତ ପିଲାମାନେ ଫିରି ଚିଲେଇବେ। ତାପରେ ପୁରା 2-4 ଘଣ୍ଟା ପୁରା ପେସେନ୍ସ ଧରିକି ବସିବାଟା ହେଉନି ନା। ଟିକେ ମଝିରେ ମଝିରେ ଏପଟ ସେପଟ ପଡ଼ିଲେ ଆମର ମାଇଣ୍ଡ ବି ମତଲବ ଫ୍ରେଶ୍ ହେଇଯାଏ। ତାପରେ ସିଲେଇବାକୁ ଇଚ୍ଛା ହୁଏ। ଆଉ ପୁରା ଏମିତି ବସିକିରି 5-7 ଘଣ୍ଟା ପୁରା ସିଲେଇବାକୁ ହୁଏନି, ମୋ ଦ୍ୱାରା ତ ହୁଏନି। ମୁଁ 2 ଘଣ୍ଟା କାମ କଲାବେଳକୁ ମୋର ଦ୍ୱାରା ହୁଏନି। ଯଦି ଜାଦା ସିଲାଇ ଥାଏ ତ ମୁଁ 2 ଘଣ୍ଟା ପୁରା ବସେ, ନହେଲେ ଅଧଘଣ୍ଟା 1 ଘଣ୍ଟା ଫିର ମୁଁ ଉଠିକିରି ଘରେ ଏପଟ ସେପଟେ ବୁଲେ, କିଛି ଦୁସରା କାମ କରେ, ତାପରେ ସିଲାଇରେ ବସେ। ଏବେ ଦେଖନ୍ତୁ, ରୋଷେଇ କରିବାକୁ ପଳେଇ ଆସିଲି। 12ଟା ହେଇଗଲାଣି, ରୋଷେଇ କରିବା, ନହେଲେ ପିଲାମାନଙ୍କ ପାଇଁ ଲେଟ୍ ହେଇଯିବ। ତ ଆଜି କିଛି ନାହିଁ, ଡାଲି, ଭାତ, ତୋଡ଼ା ଆଳୁ ଭଜା କରିନେବି, କାହିଁକିନା ତୋଡ଼ା ଗୁଡ଼ାକ ଅଛି, କିଲୋଟେ ଆଣିଥିଲି, ହପ୍ତାଟି ହେଇଗଲାଣି। ତ ଜାଦା ଦିନ ହେଇଗଲେ ତ ତୋଡ଼ା ଯାକ ପାଚିଯାଏ। ତ ସେଥିପାଇଁ ଆଜି ସେ ତୋଡ଼ା ଗୁଡ଼ାକ କରିନେବି। ଦେଖୁଛି କ'ଣ ହେଇଛି ତାର ହାଲତ। ଏବେ ଏପଟେ ଭାତ, ଏପଟେ ଡାଲି ବସେଇ ନେଲି। ତେବେ ଯାଇ ମୁଁ ପରିବା କାଟି ନେବି। ତାପରେ ଭଜା ରୋଷେଇ ହେଲା ପରେ ପିଲାମାନଙ୍କୁ ଖୁଆପିଆ କରିବି, ଫିରି ସିଲାଇରେ ବସୁଛି। ଦେଖୁଛି କେଉଁ ଯାଏଁ କେତିକି କ'ଣ ହେଉଛି। ଆଜି ତ ଟେନସନ୍ ଉପରେ ହିଁ ଟେନସନ୍, ନହେଲେ ନା ସେ ବହୁତ ମତଲବ କହିଛନ୍ତି ରିକ୍ୱେଷ୍ଟ କରିକିରି କି ଯେମିତି ହେଲେ ମୋର ଆଜି ମତଲବ କାଲି 12ଟା ବେଳେ ଦେଇଦିଅ, ଝିଅ ପଳେଇବ ବୋଲି। ଦେଖୁଛି, କୋସିସ କରି ପକା। ଏବେ ରୋଷେଇ ସରିଲା ପରେ ପିଲାମାନଙ୍କୁ ଖୁଆଇବି, ତାପରେ ମୁଁ ଖାଇକି ଟିକେ ଆରାମ କରେ। ମୁଁ ତ ଖରାବେଳେ ପକ୍କା ଆରାମ କରେ, ନହେଲେ ନା ମୋତେ ହୁଏନି। ଖାଇସାରିଲା ମାତ୍ରେ ହିଁ ମୋତେ ନିଦ ଆସେ, ତାପରେ ସିଲାଇ କରେ। ଏଇଟା ଦେଖନ୍ତୁ, ରାତି 9ଟା ହେଇଗଲା। 9ଟା ବେଳେ ମୁଁ ପିଙ୍କ କଲର୍ ବ୍ଲାଉଜଟାକୁ ରେଡ଼ି କରିନେଲି। ଦେଖନ୍ତୁ, ସେ ଆସିକି ବସିଛନ୍ତି, ତ ମୁଁ ଦେଇଦେଲି, କାହିଁକିନା ସକାଳୁ ସେ ସକାଳୁ ସକାଳୁ 7ଟା ବେଳେ ଆସି ଫିର ମୋତେ ଡିଷ୍ଟର୍ବ ହେବ, ତ ମୁଁ ତାଙ୍କୁ ଦେଇଦେଲି। ତାପରେ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଏବେ ରାତି 2ଟା ହେଇଗଲା। 2ଟା ହେଲେ ମୋର ଚାରିଟି ଯାକ ବ୍ଲାଉଜ୍ ପୁରା ମୁଁ ରେଡ଼ି କରିନେଲି। ଏବେ ବାକି ସକାଳୁକୁ ହୁକାଜ କରି ଆଉ ଏବେ କିଛି ହାଲାତ ନାହିଁ, କିଛି ବି କରିବିନି। ଏବେ ବାକି ଟିକେ ଖଟରେ ପଡ଼ିକି ମୋବାଇଲ ଟିକେ ଦେଖିବି, ମୋବାଇଲ ବିନା ତ ନିଦ ଆସେନି। ତାପରେ ସକାଳୁକୁ ଆର ହୁକାଜ କରିକି ତାଙ୍କୁ ଡାକିକିରି ଦେଇନେବି। ତ ଏବେ ମୁଁ ଦେଖୁଥିଲି ମୋବାଇଲ, ତ ଏପଟେ ଭାଇ ଭଉଣୀ ବସିକିରି କନ୍ଦିଲି ବନା ଚଲେଇଛନ୍ତି। ଦେଖନ୍ତୁ, 2ଟା ହେଲାଣି, ଏମାନଙ୍କୁ ପାଟି କଲିଣି, ଶୋଇପଡ଼ିଗଲେ ନାହିଁ। ଯାଇକିରି ପେପର୍ ଧରିକି ଆଇଛି ପ୍ରିୟା। ସେ ଗଲା ବର୍ଷ ବି ବନେଇଥିଲା, ତାହିଁର ବର୍ଷ ବି ବନେଇଥିଲା। ସେ ହରସାଲ ବନାଏ, ମୁଁ କିଣିକି ଆଣେନି, ସେ ହିଁ କନ୍ଦିଲି ବନାଏ। ଏବେ 50 ଟଙ୍କାର ପେପର୍ ଧରିକି ଆଇଛି। 50 ଟଙ୍କା 6ଟା ପେପର୍ ମିଳିଛି, ଚାର୍ଟ ପେପର୍, ସେଥିରେ ବନେଇଛନ୍ତି ପୁରା। ଦେଖନ୍ତୁ, ଘରର ହାଲାତ କେମିତି ହେଇଛି। ମୁଁ ସିଲେଇଛି, ସିଏ ସବୁ କଚରା କରିଛି, ବାକି ସକାଳୁ ସବୁ କରି। ଓଏ ଗୋଲୁ, ଗୋଲୁ ବାବା, ଉଠି ପଡ଼ିଲା। ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning.
Good morning friends.
Good morning, friends.
कैसे हो?
अभी कैसे हो?
मैं अभी बनाना खाने वाला हूँ।
नहीं, बनाने नहीं खाते।
नहीं खाते?
नहीं।
कौन बोला? जो बनाना खाते वो स्ट्रांग होते हैं।
नहीं, दोनों बनाने तो नहीं होते।
अल्लाह।
एक ही बनाते होते।
एक ही खा, हाँ, ठीक है, एक ही खाएंगे हम। इसको पहला पील करो। मेरे हाथ में कैमरा है, तुम पहला पील करो।
एक किलो।
हाँ।
अब पूरा है ना?
हाँ, जल्दी जल्दी करो। हाँ, खा लो, खा लो।
अभी नहीं खाने आ रहा हूँ।
अभी खाने वाला हो ना?
नहीं, अभी नहीं खाने वाला है।
नहीं, हम खाने से घूमने जाएंगे। सब फ्रेंड्स देख रहे गोलू कैसा खाता है। सब देख के, तेरा देख के सब खा लेंगे बच्चे और तेरे को गुड बोलेंगे। मैं मोबाइल दे रहा हूँ ना, मोबाइल नहीं।
नहीं, वेरी पूछ।
हैं?
वेरी पूछ।
वेरी पूछ?
हाँ।
वो क्या होता है?
हम ये मैंने तो स्ट्रॉन्ग होते हैं।
अच्छा, चौकोस।
नहीं, तो
ठीक है, ये खा लो, मैं शाम को लेके आऊँगी। वो क्या है मुझे नहीं पता। हाँ, जल्दी खा लो।
अब
हाँ, ପାସୱାର୍ଡ଼ ଖୋଲ। ପ୍ରିୟା କେତେ ବଡ଼ ପାସୱାର୍ଡ଼ ପକେଇଛି। ଗୋଲୁ ମୋବାଇଲ ଦେଖିଦେଉଛି ବୋଲି। ବାବୁ, ମୁଁ କହୁଛି, ତୁ ପାସୱାର୍ଡ଼ ଦେବା। ୱାନ୍ ଦେବା ତ ହବ ହବ, ଅଛି, ଚାର୍ଜିଂ ଅଛି। ହଁ, ଲେଖେ 1 9 9 9 ଓ 8 नहीं, 9 डिलीट करो। 9 1 8 8 2 2 8 0 8 8 0 6 4 2 1 3 0। ତୁ ସବୁ ତ ରଙ୍ଗ କରିଦେଲୁ। ଖାଇଦେ, ଖାଇଦେ। କେତେ ନଖରା କାଢ଼ୁଛି। ଆର ଟାଇମ୍ ଇଏ କେତେଟା ବେଳେ ଖାଇବ? ତାପରେ କାମ ଅଛି, ନହେଲେ ଗାଳି ଶୁଣିବାକୁ ପଡ଼ିବ। ହଉ, ଠିକ୍ ଅଛି, ଜଲ୍ଦି ଖାଇଦେ। ଏବେ ଦେଖନ୍ତୁ, ଗୋଲୁର ଖାଇବା ହେଇଗଲା। ଆଜି କିନ୍ତୁ ତାର ମନ ପାଇଥିଲା ତ ସେ ଖାଇଦେଲା 10 ମିନିଟ୍ରେ। ନାଇଁ, ବନାନା ଥିଲେ ସେ ଖାଇଦିଏ, ବାକି ସବୁ କିଛି ଜାକିକି ରୁହେ। ଖାଇଦେଲା ତ, କାହିଁକିନା କାମ ଅଛି ନା। ଯେଉଁଦିନ କାମ ଥିବ, ସେ ଯଦି ଲେଟ୍ କରିବ ବୋଲା ବେଳକୁ ଇଆଡ଼େ ଲେଟ୍, ସିଆଡ଼େ ଲେଟ୍ ହେଇଯାଉଛି। ତ ଏବେ ତାର ଖାଇବା ହେଇଗଲା ତାର। ତାପରେ ସେ ଖେଳିବାରେ ଲାଗିବ। ତାପରେ ଏପଟେ ମୁଁ ହୁକ୍ ବଗେରା କରିବି, କାହିଁକିନା ଟାଇମ୍ ହେଇଗଲାଣି ଆଉ ସେ ଆସିବେ ହେରି ତ ଭଲ ଲାଗିବନି। ଏଠି ଦେଖନ୍ତୁ, ସବୁ ବ୍ଲାଉଜ୍ ମୋର ହୁକ୍ କାଜ ହେଇକିରି, ବ୍ଲାଉଜ୍ ପୁରା ଫିନିସିଂ କରିକିରି, 5 ନମ୍ବର ସିଲାଇ ସବୁ କରିକିରି ପୁରା ରେଡ଼ି କରିଦେଇଛି ଚାରିଟି ଯାକ ବ୍ଲାଉଜ୍। ଦେଖନ୍ତୁ, ଗୋଟେ ବ୍ଲାଉଜ୍ ତ ଦେଇ ଦେଇଥିଲି, ପୁରା ଚାରିଟି ଯାକ ବ୍ଲାଉଜ୍ ରେଡ଼ି କରିଦେଇଛି। ଏଇଟା ଏତେ କ୍ୱାଲିଟି ବାଲା ନଥିଲା, ସେ ଯେଉଁ ସାଦାର, ମତଲବ ପାଉଡ଼ର ସାଇଡ଼୍ର ଥିଲା। ଦେଖନ୍ତୁ, ଚାରିଟି ଯାକ ପୁରା ରେଡ଼ି। ସେ ଆସିଲେ ପୁରା ନେଇଯିବା, ଆଉ କିଛି ଟେନସନ୍ ନାହିଁ। ସେ ଆସିବା ପୂର୍ବରୁ ମୋର ହେଇଯାଇଛି। ତ ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି। ବାଏ।